ଅଚାନକ ଟିମକୁ ଫେରିଲେ ଦୁଇ ଘାଇଲା ବାଘ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏମିତି କିଛି ଘୋଷଣା କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ପ୍ରଥମ ମ୍ୟାଚ୍ର ବିଜୟ ପରେ 9 ତାରିଖରେ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ଟି-20 ମ୍ୟାଚ୍ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ବହୁ ନୂଆ ଖେଳାଳିଙ୍କୁ ଟିମ୍ରେ ସାମିଲ କରିଛନ୍ତି ଏହି ଦ୍ୱିତୀୟ ଟି-20 ମ୍ୟାଚ୍ରେ। ଆସନ୍ତୁ ଜାଣିବା କେଉଁ ଖେଳାଳିକୁ ଟିମ୍ରେ ସାମିଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ତା ପୂର୍ବରୁ ପ୍ରଥମ ଥର ଆମ ଚ୍ୟାନେଲରେ ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏମିତି ପ୍ରତିଦିନ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ପ୍ରଥମ ଟି-20 ପ୍ଲେଇଂ 11 ଠାରୁ ବଦଳିବାକୁ ଯାଉଛି ଦ୍ୱିତୀୟ ଟି-20 ପ୍ଲେଇଂ 11। ଏଥିରେ ଦୁଇ ନୂଆ ଖେଳାଳିକୁ ସାମିଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। କ୍ୟାପ୍ଟେନ୍ ରୂପେ ସୂର୍ଯ୍ୟକୁମାର ଯାଦବ କରିଛନ୍ତି ବଡ଼ ଘୋଷଣା ଏବଂ ଏହି ଦୁଇ ଖେଳାଳିକୁ ସାମିଲ କରିଛନ୍ତି ଏହି ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏବଂ ବ୍ୟାଟ୍ସମ୍ୟାନ୍ ରୂପେ ତିଲକ ବର୍ମାକୁ ସ୍ଥାନ ମିଳିଥିବା ବେଳେ ବୋଲର ରୂପେ ମୟଙ୍କ ଯାଦବଙ୍କୁ ମିଳିଛି ସୁଯୋଗ ଏବଂ ତିଲକ ବର୍ମା ପୂର୍ବରୁ ଜବରଦସ୍ତ ବ୍ୟାଟିଂ କରି ଫର୍ମରେ ରହି ଆସିଛନ୍ତି। ତା ସହିତ ନୂଆ ବୋଲର ରୂପେ ନଜର ଆସୁଛନ୍ତି ମୟଙ୍କ ଯାଦବ। ଉଭୟଙ୍କର ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା ଆଇପିଏଲ୍ 2024ରେ ଏବଂ ବର୍ତ୍ତମାନ ସମୟରେ ଟି-20 ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିବ ଏହି ଦୁଇ ଖେଳାଳିଙ୍କର ଜଲବା। ଏହି ଦୁଇ ଖେଳାଳିଙ୍କ ଉପରେ ଆପଣମାନଙ୍କ ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।